ଉଜ୍ଜ୍ୱଳା ଯୋଜନାରେ ମହାଦୁର୍ନୀତି ଅଭିଯୋଗ। ଆଇଓସିଏଲ୍ ଭୁବନେଶ୍ୱର କାର୍ଯ୍ୟାଳୟ ଆଗରେ ବିଜୁ ମହିଳା ଜନତା ଦଳର ବିକ୍ଷୋଭ। ଗ୍ୟାସ୍ ସିଲିଣ୍ଡର ଧରି ବିକ୍ଷୋଭ କରାଯାଇଛି। କେନ୍ଦ୍ର ସରକାରଙ୍କ ବିରୋଧରେ ବିଷୋଦ୍ଗାର କରିଛନ୍ତି ବିଜେଡି ମହିଳା ଜନତା ଦଳର ନେତ୍ରୀ ଓ କର୍ମୀ। ସେମାନେ ଅଭିଯୋଗ କରିଛନ୍ତି, ଜୁଲାଇ 30 ତାରିଖ ସୁଦ୍ଧା ଓଡ଼ିଶାରେ 30,48,000 ହିତାଧିକାରୀଙ୍କୁ ଉଜ୍ଜ୍ୱଳା ଯୋଜନାରେ ସାମିଲ କରାଯାଇଛି। 2016-17ରେ 8,18,786 ଜଣ ହିତାଧିକାରୀ ଦ୍ୱିତୀୟ ରିଫିଲ୍ ନେଇଥିବା ବେଳେ 2017-18ରେ ବର୍ତ୍ତମାନ ସୁଦ୍ଧା 6,45,265 ଜଣ ଦ୍ୱିତୀୟ ରିଫିଲ୍ ନେଇଛନ୍ତି। ଏଥିରୁ ଉଜ୍ଜ୍ୱଳା ଯୋଜନାର ମହାଦୁର୍ନୀତି ସ୍ପଷ୍ଟ ହୋଇଛି ବୋଲି ଅଭିଯୋଗ କରିଛି ବିଜୁ ମହିଳା ଜନତା ଦଳ।
ବିଜେପି ସରକାର ଯେଉଁଭଳି ଭାବରେ ସାଧାରଣ ମହିଳାଙ୍କୁ ଗ୍ୟାସ୍ ଦେବା କଥା କହିଥିଲା, ସେ ଦେଇପାରୁନାହାନ୍ତି। ଯେଉଁଭଳି ଭାବରେ ଭୂତ ହିତାଧିକାରୀକୁ ଦେଉଛନ୍ତି ଏବଂ ଗ୍ୟାସ୍ ଯେଉଁଭଳି ଭାବରେ କଳାବଜାରୀ ହେଉଛି ଏବଂ ତାଙ୍କ କର୍ମୀମାନଙ୍କ ଦ୍ୱାରା ଯେତିକି ବଣ୍ଟା ଯାଇଛି, ସେ ବଣ୍ଟନ ଠିକ୍ ଭାବରେ ହେଇନାହିଁ। ଏ କଥା ଆମେ ସାଧାରଣ ମହିଳାମାନଙ୍କ ପାଖରେ ବିଜେପି ଦଳର, ବିଜେପି ସରକାରର ମୁଖା ଖୋଲିବୁ।
ଏକ ଯୋଜନା ଯେଉଁଥିରେ ଦୁର୍ନୀତି ଭରପୁର ହେଇକି ରହିଛି। ପ୍ରଥମ କଥା ହେଉଛି ବେନିଫିସିଆରୀ ଚୁଜ୍ କରିବା। ଯେତେବେଳେ ବେନିଫିସିଆରୀ ସିଲେକ୍ସନ୍ କରାଗଲା, କାହାକୁ ଉଜ୍ଜଳା ଦିଆଯିବ, ସେଇଟା ଭାରତୀୟ ଜନତା ପାର୍ଟି ତାଙ୍କର ଦଳୀୟ କର୍ମୀମାନଙ୍କୁ ଦେଲେ।
ସେ ଗୋଟିଏ ଜାଗାରେ ବାହାରିଲା ପରେ ଇନଭେଷ୍ଟିଗେସନ୍ କରିକି ଯେଉଁ ଆକ୍ସନ୍ ନିଆହେଇଛି ଏବଂ ବାକି ଓଡ଼ିଶାରେ ଯେତେ ଡିଷ୍ଟ୍ରିକ୍ଟ ଅଛି, ଯେତେ ଡିଷ୍ଟ୍ରିବ୍ୟୁଟର ଅଛନ୍ତି, ସବୁ ଜାଗାରେ ତାର ତଦନ୍ତ କରାହେଉଛି, ଚେକିଂ ଚାଲିଛି। ଯଦି ଅନ୍ୟ କୌଣସି ବିତରକ ପାଖରେ ବି ଏଇ ଟାଇପ୍ର କିଛି ଅନିୟମିତତା ମିଳେ, ତାହେଲେ ନିୟମ ଅନୁସାରେ ଯେତେ ସବୁଠୁ କଠୋର କାର୍ଯ୍ୟାନୁଷ୍ଠାନ କରିହେବ, ସେଟା ଡେଫିନେଟଲି କରାହେବ।
ବିଜୁ ଜନତା ଦଳ କେବଳ ରାଜନୈତିକ ଦୃଷ୍ଟିଭଙ୍ଗୀ ରଖିକରି ଅନେକ ବିଷୟ, ଅନେକ ପ୍ରସଙ୍ଗକୁ ସାମ୍ନାକୁ ଆସୁଛନ୍ତି। ଭାରତର ବିକାଶରେ, ଭାରତରେ ସାଧାରଣ ଗାଁ ଗରିବ କିଷାନ ମଜଦୁରର ବିକାଶରେ କେଉଁଭଳି ପେଟ୍ରୋଲିୟମ ବିଭାଗର ଭୂମିକା ଅଛି, ସେ ବିଷୟରେ ମୋତେ ବିଶେଷ କିଛି କହିବାର ନାହିଁ।